ପ୍ରମାଣ ମିଳିଯିବ। ମୁଁ ଯେତେ ଛୋଟ ଛୋଟ ପତଳା ପତଳା କରି କାଟିଛି। ଭଜା ହବ, ଆଳୁ ପଡ଼ିଲା। ଜିରା, ସୋରିଷ ମିଶା ଅଛି ନା?
ପିଆଜ ପଡ଼ିଲା।
ପିଆଜ ଭଜା ହେଲା, ପୁରା ଭଲ ଭଜା ହେବ। ଆଳୁ ପଡ଼ିଲା। ଆଳୁ ପୁରା ଚୁନ ଚୁନ ହେଇକି ଭଜା ହବ ଆଗ, କୋବି ଭଜା ହବ। ଆଳୁ ପୁରା କଷି ସାରିଲା ପରେ, ଚୁନ ଚୁନ ହେଲା ପରେ କୋବିଟା ସବୁ ପଡ଼ିବ। ତାପରେ ମଜା ଅଲଗା ଆସିବ। କୋବି ବି ପଡ଼ିଲା। କେମିତି ଭଜା ହେଉଛି, ଭଲ ଲାଗିଲେ କହିବେ। ଭଜା କେମିତି ହେଉଛି ଆପଣମାନେ କହିବେ। ଭଲ ଲାଗିଲେ ଭିଡ଼ିଓଟି ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ବ୍ଲଗ୍। ହଳଦୀ ଟିକେ ପଡ଼ିଲା। ବିଲାତି ଆଉ ଟିକେ ପରେ ପଡ଼ିବ। ହଉ, ବିଲାତି ଆଉ ଟିକେ ପରେ ପଡ଼ିବ। ରଖା ହେଇଛି, ଆଉ ଟିକେ ପରେ ପଡ଼ିବ ବିଲାତି। ଆଇରନ୍ ଦେବାକୁ ଯାଉଛି। ସବୁ ଯାକ ପ୍ୟାଣ୍ଟ ସାର୍ଟ ଅଛି, ପଡ଼ିଛି, ସବୁ ଯାକ ପ୍ୟାଣ୍ଟ ସାର୍ଟ ପଡ଼ିଛି। ଆଇରନ୍ ମୁଁ ହିଁ ଦେବି, ଆଉ କେହି ଦେବାର ହିଁ ନାହିଁ। ପାଞ୍ଚ ଛଅଟା ଆଠଟା ପ୍ୟାଣ୍ଟ ପଡ଼ିଛି, ଆଠଟା ସାର୍ଟ ପଡ଼ିଛି, ସବୁ ଯାକ ଆଇରନ୍ ଦେବି। ତାପରେ ଯାଇକି ମୋ କଥା ବିଚାର ହେବ। ଯିଏ ଆଇରନ୍ ଦେଉଛି, ଜୋର ଜବରଦସ୍ତି କରିବାରେ ଆଇରନ୍ଟି ଦେଉଛନ୍ତି ମ୍ୟାଡ଼ାମ୍ ଆମର। ଆଇରନ୍ଟି ଦେଖନ୍ତୁ କେମିତି ଆଇରନ୍ ଦିଆହେଉଛି। ଏ ସବୁ ଦଶହରାରେ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିଲା, 7-8 ହଳ ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିଲା ଦଶହରାରେ। ଆଉ କେମିତି ଦିଆହେଉଛି ଆଇରନ୍ଟା ଦେଖ। ଆଇରନ୍ ଏଇ କରି ଆସୁନାହିଁ, କେମିତି ଆଇରନ୍ କରୁଛି। ଆରେ ସିଧା ଏମିତି ବୁଲା, ହଁ, ଏମିତି ଏମିତି। ତାକୁ ଦବେଇକି ରଖ ଆଇରନ୍ଟାକୁ। ହଁ, ବାସ୍, ଆଇରନ୍ଟାକୁ ଦବେଇଲେ।
ଭଜା ବଇଛି, ହେଇନି। ଏଇ ହେଇଯିବ ଭଜା, ହେଇଗଲେ। ଆଳୁ ସିଝିଗଲେ। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ଆଳୁ କୋବି ସିଝିଗଲେ, ହେଇଗଲା। ଆଉ କିଛି ସମୟ ପରେ ହେଇଯିବ ଭଜା। ଭଜା ଟିକେ ଗରମ ମସଲା ପକାଇଦେବା। ଟିକେ ପକାଇଦେବେ, ଟିକେ ଭାଜିଦେବା।
ଭିଡ଼ିଓଟି କେମିତି ଲାଗୁଛି ଆମକୁ କହିବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କହିବେ। ଆଜି କିଛି ଫାଇଟିଂ ହେଇନାହିଁ।
ଆଜି କିଛି ଫାଇଟିଂ ହେଇନାହିଁ। ତ ଆଉ ଗୋଟେ ଏପିସୋଡ଼ଟା ଦେଖିବେ ଆପଣଙ୍କୁ କେମିତି ଫାଇଟିଂ ଆମର ହୁଏ। ଶ୍ରେୟାର ମୋର ଫାଇଟିଂ ବହୁତ ହୁଏ। ତ ଏଥିପାଇଁ ଆଜି ଫାଷ୍ଟ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ଭଲ ଲାଗିବ। ଆଗକୁ ଆହୁରି ଫାଇଟିଂ ହେବ ଶ୍ରେୟାର ମୋର, ଆପଣମାନେ ଦେଖିବେ।